ସମସ୍ତେ ଏଇଭଳି ଭିଡ଼ିଓରୁ ସତର୍କ ରହିବା ଉଚିତ। ତେଣୁ ଅନୁରୋଧ ମୋର, ସତର୍କ ରହିବେ, କାହିଁକିନା ଏଇଟା ପୁରୁଣା ଭିଡ଼ିଓ। ଦେଖନ୍ତୁ, ଏ ଭିଡ଼ିଓଟିକୁ ଶୁଣନ୍ତୁ। କଳିଙ୍ଗ ନ୍ୟୁଜ୍ ଖବର ଆଉ ମଧ୍ୟ ଓଟିଭିର ଅଛି, ମାନେ ତୁମର କନକ ନ୍ୟୁଜ୍ର ମଧ୍ୟ ଅଛି। ତେଣୁ ଏଇଠି ଦେଖନ୍ତୁ, ମେ 28ରେ +2 ପରୀକ୍ଷା ଫଳ କିମ୍ବା ଘୋଷଣା ହେବ, ଆଉ 30 31ରେ ବାହାରିବ, ଏସବୁ କୁହାଯାଉଛି। ତେଣୁ ଏଥିରେ ସତର୍କ ରହିବେ। ଏଇଗୁଡ଼ିକ ସବୁ ଫେକ୍ ଭିଡ଼ିଓ, ପୂର୍ବ ବର୍ଷର ଭିଡ଼ିଓ ଗୁଡ଼ିକ ଛଡ଼ା ଯାଉଛି। ଠିକ୍ ଅଛି। ତେଣୁ ଜୁନ୍ 8 ସୁଦ୍ଧା ପ୍ରକାଶ ପାଇବାରେ କଳା ଧନ୍ଦାମୂଳକ, ଏଗୁଡ଼ିକ ସବୁ ସତର୍କ ଟିକେ ରହିବେ। ଏଠି ଦେଖିପାରୁଛନ୍ତି ଯେ 11 ମାସ, ମାନେ 11 ମାସ ପୂର୍ବରୁ, ଅର୍ଥାତ୍ କଳିଙ୍ଗ ଟିଭିରେ ଛଡ଼ା ହେଇଥିଲା 11 ମନ୍ଥସ୍ ପୂର୍ବରୁ। ତେଣୁ ପିଲାମାନେ ଏଗୁଡ଼ିକ ଡାଉନଲୋଡ଼୍ କରି ତୁମକୁ ଛାଡ଼ି ଦେଉଛନ୍ତି, ଯେଉଁଟାକି ଫେକ୍ ନ୍ୟୁଜ୍ ଗୁଡ଼ିକ, ପୂର୍ବ ବର୍ଷ ନ୍ୟୁଜ୍ ଗୁଡ଼ିକ 2024ରେ ସେଇଟା ନୁହେଁ।
ମେ ମାସ ଶେଷ ସୁଦ୍ଧା ପ୍ରକାଶ ପାଇପାରେ
ଦେଖନ୍ତୁ। ମେ ଶେଷ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ ଦୁଇ ରେଜଲ୍ଟ। ଏ ଭିଡ଼ିଓ ବି ଛାଡ଼ି ଦେଉଛନ୍ତି, ଯେଉଁଟାକି ତୁମେ ଦେଖିକିରି ମାନେ ପ୍ରୋବ୍ଲେମରେ ପଡ଼ୁଛ। ଏଇଟା ମଧ୍ୟ ଦେଖ, ଗୋଟେ ବର୍ଷ ପୁରୁଣା। କ'ଣ ଗୋଟେ ବର୍ଷ ପୁରୁଣା? ୱାନ୍ ଇୟର୍ ଏଗୋ। ଠିକ୍ ଅଛି। ଜଣେ ପିଲା ମୋତେ ପଠେଇଥିଲେ, ଏଠି ବି ମୁଁ ଦେଖେଇ ଦେଉଛି ଆଉ ଗୋଟେ ଭିଡ଼ିଓ। ମେ 30 କିମ୍ବା 31ରେ ପ୍ରକାଶ ପାଇପାରେ ବିଜ୍ଞାନ, ବାଣିଜ୍ୟ। ଏଗୁଡ଼ିକ ସବୁ ଫେକ୍ ନ୍ୟୁଜ୍। ଓକେ, ଜୁନ୍ 8 ସୁଦ୍ଧା ପାଇପାରେ। ଏଇଟା 2023ର ଖବର ଗୁଡ଼ିକ, 2023ର ଖବର ଗୁଡ଼ିକ। ଠିକ୍ ଅଛି, 2023ର ଖବର ଗୁଡ଼ିକ। ଏଗୁଡ଼ିକ ଟିକେ ସାବଧାନ ସାବଧାନ ନିଜକୁ କରିବେ, ନିଜକୁ ସଚେତନ କରିବେ, କାହିଁକିନା ଏଇସବୁ ଭିଡ଼ିଓ ଗୁଡ଼ିକ ଫେକ୍ ଭିଡ଼ିଓ, ପୂର୍ବ ବର୍ଷର ଭିଡ଼ିଓ। ଠିକ୍ ଅଛି। CHSE ସାଇଟ୍ରେ ଯଦି କିଛି ଇନଫର୍ମେସନ୍ ଥିବ ଦେଖିବା। ତେଣୁ CHSE ସାଇଟ୍କୁ ଗଲେ CHSE site ଖୋଲି ଯାଉଛି। ତେଣୁ କୌଣସି ଇନଫର୍ମେସନ୍ ଅଛି କି? ତ ଇଣ୍ଟରନାଲ୍ ଆସେସମେଣ୍ଟର ଇନଫର୍ମେସନ୍ ଅଛି, ଆଉ କୌଣସି ସେମିତି ଇନଫର୍ମେସନ୍ ନାହିଁ। ଦେଖିବା ଆମେ ଭ୍ୟୁ ରେଜଲ୍ଟକୁ ଯାଇକରି କୌଣସି କିଛି ଅଛି କି। ଭ୍ୟୁ ରେଜଲ୍ଟକୁ ଗଲା ପରେ ମଧ୍ୟ ସର୍ଭର ଏରର୍ ଦେଖାଉଛି। ଠିକ୍ ଅଛି। ତ ସର୍ଭର ଏରର୍, ସେଟା କାମ ଚାଲିଛି, odisharesults.nic.in ନାଇଁ କି? ତେଣୁ ଏମିତି କୌଣସି ଫେକ୍ ମାନେ ଭିଡ଼ିଓରେ କୌଣସି ବିଶ୍ୱାସ କରିବେ ନାହିଁ। ଯଦି ୟୁଟ୍ୟୁବରେ ଆମେ ସର୍ଚ୍ଚ କରିବା ଯେ 2023 OTV news +2 result 2024, ଯଦି ଆମେ ସର୍ଚ୍ଚ କରିବା, କେବଳ ଗୋଟିଏ ଭିଡ଼ିଓ ଅଛି, ଗୋଟିଏ ଦିନରେ ପ୍ରକାଶ ପାଇବ +2 ରେଜଲ୍ଟ। ଏବଂ ଏଠି ଲେଖା ହେଇଥିଲା କ'ଣ ନା କଳା, ବାଣିଜ୍ୟ, ବିଜ୍ଞାନ ରେଜଲ୍ଟ ବାହାରିବ। ଏବଂ ଏଇଠି ଆଉ ଗୋଟେ ଜିନିଷ ଲେଖା ହେଇଥିଲା ଯେ 15 ତାରିଖ ସୁଦ୍ଧା ରେଜଲ୍ଟ ବାହାରିବ। ଧନ୍ଦାମୂଳକ ପରୀକ୍ଷା ଫଳ ବି ଗୋଟିଏ ଦିନରେ ବାହାରିବ। ମେ 15 ସୁଦ୍ଧା ଗୋଟିଏ ଦିନ ପ୍ରକାଶ ପାଇବ +2 ରେଜଲ୍ଟ, ନାଇଁ କି?
ଭିତରେ ଫଳ ପ୍ରକାଶ
ମାର୍ଚ୍ଚ 22ରୁ ଖାତା ଦେଖା। CHSE ପରୀକ୍ଷା ନିରୀକ୍ଷକ ଦୁଇଟି ପର୍ଯ୍ୟାୟରେ ସେ କହିକି ଯାଇଥିଲେ।
ବର୍ତ୍ତମାନ ମାତ୍ର ଆମର ଛଅଟି ସିଟିଂ ସରିଛି।
ଆମର CHSE ପରୀକ୍ଷକ ନିୟନ୍ତ୍ରକ ଅଶୋକ କୁମାର 15, ମେ 15, ଦେଖିପାରୁଛ, ମେ 15 ସୁଦ୍ଧା +2 ରେଜଲ୍ଟ ଏଇଟା ମାନେ କହିଥିଲେ।
ଆହୁରି 13ଟା
ସେଇଥିପାଇଁ ମୁଁ ମାନେ ମନରୁ କହିନଥିଲି ପିଲେ, ସେଇଥିପାଇଁ ମୁଁ କହିଥିଲି ଯେ 15 ସୁଦ୍ଧା +2 ରେଜଲ୍ଟ 100% ଯଦି କହିଛନ୍ତି ନିଶ୍ଚୟ କରିବେ ବୋଲି। କିନ୍ତୁ ହେଇପାରିଲା ନାହିଁ, କାହିଁକି ନା ମାନେ ଲେଟ୍ ହେଲା, ଖାତା ଦେଖାରେ ଲେଟ୍ ହେଲା ଏବଂ ଟେକ୍ନିକାଲ ଯେଉଁ ଜିନିଷ ସେଥିରେ ଲେଟ୍ ହେଉଛି ଏବଂ ଡେଟ୍ ଘୋଷଣା ପାଇଁ। ତେଣୁ ତଥାପି ମାନେ କେଉଁ ସମୟରେ ବି ରେଜଲ୍ଟ ପ୍ରକାଶ ପାଇପାରେ, ସେଇଟା CHSE ଉପରେ ଡିପେଣ୍ଡ କରୁଛି ପିଲାମାନେ। ଠିକ୍ ଅଛି। ତେଣୁ ଏଇଟା ହେଉଛି କଥା। ତେଣୁ କୌଣସି ଫେକ୍ ଭିଡ଼ିଓ, କେବଳ ଗୋଟିଏ ଭିଡ଼ିଓ ଏଇଟା ସତ୍ୟ, 2 ମାସ ପୂର୍ବରୁ ଯେଉଁଟାକି ଓଟିଭିରେ ଆସିଥିଲା, ନହେଲେ ଆଉ କୌଣସି ଭିଡ଼ିଓ ସେମିତି ନାହିଁ। ଓକେ, ମେ 15 ସୁଦ୍ଧା ପରୀକ୍ଷା ଫଳ ଏଇଟା ଆସିଥିଲା 2 ମାସ ପୂର୍ବରୁ। ଆଉ କୌଣସି ସେମିତି ସେଇ ମେ 15 ସୁଦ୍ଧା କଳିଙ୍ଗ ନ୍ୟୁଜ୍ରେ ବି ଦେଖିପାରିବ, ମେ 15 ସୁଦ୍ଧା +2 ରେଜଲ୍ଟ। ଆଉ ଏଇଗୁଡ଼ିକ ସବୁ 11 ମାସ ପୂର୍ବରୁ, ଏଗୁଡ଼ିକ ସବୁ ପୂର୍ବ ବର୍ଷର ନାଇଁ କି? ପୂର୍ବ ବର୍ଷର। ଆଉ ସବୁ ୟୁଟ୍ୟୁବରେ ଯେତେ ଭିଡ଼ିଓ ସବୁ ଏପଟ ସେପଟ କରିକି ଆସୁଛି, ବୁଝିହେଲା? ତେଣୁ କୌଣସି ସେମିତି ମାନେ ଏଇଟା ବି ସେ 11 ମାସ ପୂର୍ବରୁ, ଦେଖିପାରୁଛ, 11 ମାସ ପୂର୍ବରୁ ସବୁଗୁଡ଼ିକ। ତେଣୁ ଫେକ୍ ଭିଡ଼ିଓରେ କୌଣସି ସଚେତନତା ଆଣ, ଫେକ୍ ଭିଡ଼ିଓରେ ମନ ଲଗାଅ ନାହିଁ। ଏବଂ ଗୋଟିଏ ଭିଡ଼ିଓ ସତ୍ୟ, ଯେଉଁଟାକି ମୁଁ କହିଥିଲି ଯେ ଗୋଟିଏ ଭିଡ଼ିଓ ସତ୍ୟ, ଏ ଯେଉଁ ମେ 15 ସୁଦ୍ଧା +2 ରେଜଲ୍ଟ, 2 ମାସ ପୂର୍ବରୁ ଆମର CHSE ଏକ୍ଜାମ୍ କଣ୍ଟ୍ରୋଲର କହିକି ଯାଇଥିଲେ, ସେଇଟା ହିଁ ସତ୍ୟ, ଆଉ କିଛି ସତ୍ୟ ନୁହେଁ।
ଯେଉଁଗୁଡ଼ା ଡେଫିସିଟ୍ ହେଇଛି ଦେଖିବେ। କିନ୍ତୁ ଆମେ preliminary ଯାହା ସପୋଜ ଏକ ନମ୍ବର ପ୍ରଶ୍ନରେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇନାହିଁ, ନା ରେଗୁଲାର
ଠିକ୍ ଅଛି, ସମସ୍ତେ ଟେକ୍ କେୟାର, ସମସ୍ତେ ଫେକ୍ ଭିଡ଼ିଓରୁ ଟିକେ ଦୂରେଇ ରହିବେ। ରହିଲି, ବନ୍ଦେ ଉତ୍କଳ ଜନନୀ।
ଯେମିତି ପ୍ରଶ୍ନ ପଡ଼ିବା କଥା ପଡ଼ିଛି।